ଜୟ ଜଗନ୍ନାଥ, ମୁଁ ଅମ୍ଳାନ ନାୟକ। ବର୍ତ୍ତମାନର ସବୁଠାରୁ ବଡ଼ ଆଉ କେବଳ ବଛା ବଛା ବ୍ରେକିଂ ନ୍ୟୁଜ୍ର ଖବର ରଖିବା ପାଇଁ ନିଶ୍ଚିତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଏବେ ହିଁ ଭିଡ଼ିଓଟିକୁ ସମସ୍ତେ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ। ଡେରି ନକରି ଆରମ୍ଭ କରିବା କ'ଣ?
ଜୟ ଜଗନ୍ନାଥ। ନମ୍ବର 1, ଲାଲକିଲ୍ଲାରୁ ବିଶ୍ୱକର୍ମା ଯୋଜନାର ଘୋଷଣା କଲେ ମୋଦି। ଗତକାଲି ସାରା ଦେଶ 77ତମ ସ୍ୱାଧୀନତା ଦିବସ ପାଳନ କରିଛି। ଏହି ଅବସରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟମ ବର୍ଗଙ୍କ ପାଇଁ ଆଉ ଏକ ନୂଆ ଯୋଜନାର ଘୋଷଣା କରିଛନ୍ତି। ନିଜର କାର୍ଯ୍ୟକାଳ ମଧ୍ୟରେ ଆରମ୍ଭ କରିଥିବା ବିଭିନ୍ନ ଯୋଜନା ଓ ସେଗୁଡ଼ିକର ସୁଫଳ କହିବା ପରେ ବିଶ୍ୱକର୍ମା ଯୋଜନାର ଘୋଷଣା କରିଛନ୍ତି। ଏହି ଯୋଜନା ଦ୍ୱାରା ବିଶେଷ ବର୍ଗ ଲାଭବାନ ହୋଇପାରିବେ। ସୁନାରୀ, ବୁଣାକାର, ରାଜମିସ୍ତ୍ରୀ, ବାରିକ ଏବଂ ଅନ୍ୟ କୁଶଳୀ କାରିଗରଙ୍କ ପାଇଁ ଆରମ୍ଭ ହେବାକୁ ଯାଉଛି ଏହି ଯୋଜନା। ଏହା ସେମାନଙ୍କୁ ଆର୍ଥିକ ଭାବେ ସଶକ୍ତ କରିବ। ଏହାକୁ ବିଶ୍ୱକର୍ମା ଜୟନ୍ତୀଠାରୁ କାର୍ଯ୍ୟକାରୀ କରାଯିବ ବୋଲି ମୋଦି ଘୋଷଣା କରିଛନ୍ତି। 13ରୁ 15 ହଜାର କୋଟି ଟଙ୍କାରୁ ଏହି ଯୋଜନା ଆରମ୍ଭ ହେବ। ଆସନ୍ତା 5 ବର୍ଷରେ ଦେଶକୁ ତୃତୀୟ ଅର୍ଥଶକ୍ତି ଭାବେ ଉଭା କରିବାକୁ ଲକ୍ଷ୍ୟ ସ୍ଥିର କରିଛନ୍ତି ମୋଦି ସରକାର। ପାଖାପାଖି 13.5 କୋଟି ମଧ୍ୟବିତ୍ତ ପରିବାରର ଲୋକ ଦାରିଦ୍ର୍ୟରୁ ମୁକ୍ତି ପାଇଛନ୍ତି। ଗାଁର ଶକ୍ତି ବଢ଼ିଲେ ସହରାଞ୍ଚଳର ଆର୍ଥିକ ଶକ୍ତି ମଧ୍ୟ ଦ୍ରୁତ ଗତିରେ ବଢ଼ିବ ବୋଲି ମୋଦି କହିଛନ୍ତି। ନମ୍ବର 2, ଆସନ୍ତା ବର୍ଷ ପୁଣି ଲାଲକିଲ୍ଲାରେ ଦେଖାହେବା, ସ୍ୱାଧୀନତା ଦିବସ ଭାଷଣ ଶେଷରେ କହିଲେ ମୋଦି। ଆସନ୍ତା ବର୍ଷ ହେବାକୁ ଥିବା ଲୋକସଭା ନିର୍ବାଚନକୁ ନେଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପୁଣି ଥରେ ଆଶାବାଦୀ। ଲାଲକିଲ୍ଲାରେ ଜାତୀୟ ପତାକା ଉତ୍ତୋଳନ କରି ଅଭିବାଦନ ଦେବା ସହ ମୋଦି ଶେଷରେ କହିଛନ୍ତି, ଆସନ୍ତା ବର୍ଷ ଅଗଷ୍ଟ 15 ତାରିଖରେ ପୁଣି ଥରେ ଏଠାରେ ଦେଖାହେବା। ମୋଦିଙ୍କ ଏହି ଅଭିଭାଷଣ ଶୁଣି ସେ ପୁଣି ଥରେ ନିର୍ବାଚନ ଜିତିବାକୁ ଆଶାବାଦୀ ଅଛନ୍ତି ବୋଲି ଅନୁମାନ କରାଯାଉଛି। ପ୍ରଧାନମନ୍ତ୍ରୀ ମୋଦି କହିଛନ୍ତି, 2014 ମସିହାରେ ମୁଁ ପରିବର୍ତ୍ତନ ଆଣିବାକୁ ପ୍ରତିଜ୍ଞା କରିଥିଲି। ଦେଶବାସୀ ମୋତେ ବିଶ୍ୱାସ କରିଥିଲେ। ମୁଁ ସେ ପ୍ରତିଜ୍ଞାକୁ ବିଶ୍ୱାସରେ ବଦଳାଇଛି। 2019ରେ ମୋତେ ମୋର ପ୍ରଦର୍ଶନ ଆଧାରରେ ଆପଣମାନେ ଆଶୀର୍ବାଦ ଦେଇଥିଲେ। ମୋତେ ପୁନର୍ବାର ସୁଯୋଗ ମିଳିଲା। ମୁଁ ଆଗାମୀ ଅଗଷ୍ଟ 15ରେ ପୁଣି ଏଠାକୁ ଆସିବି। ଆପଣଙ୍କ ସବୁ ସ୍ୱପ୍ନ ପୂରା କରିବି। ମୁଁ ଆପଣମାନଙ୍କ ପାଇଁ ବଞ୍ଚିଛି, କାରଣ ଆପଣମାନେ ମୋର ପରିବାର। ଆପଣମାନଙ୍କୁ ମୁଁ ଯନ୍ତ୍ରଣାରେ ଦେଖିପାରିବିନି। ନମ୍ବର 3, ବିଜେଡିର ବଦଳିଲା ଆଭିମୁଖ୍ୟ, କେନ୍ଦ୍ର ଅବହେଳା ନୁହେଁ, ଏଥର ବିକାଶ। ଭୋଟରଙ୍କୁ କହିବେ 20 ସୂତ୍ରୀ ଯୋଜନାର କଥା। କେନ୍ଦ୍ରୀୟ ଅବହେଳା ହେବେନି ବିଜେଡିର ପ୍ରସଙ୍ଗ। ଅମିତ ଶାହା ଓ ନବୀନ ପଟ୍ଟନାୟକଙ୍କ ରୁଦ୍ଧଦ୍ୱାର ବୈଠକ ପରେ ବିଜେଡି ଆଭିମୁଖ୍ୟରେ ହଠାତ୍ ପରିବର୍ତ୍ତନ ଦେଖିବାକୁ ମିଳିଛି। ଏବେ ରାଜ୍ୟ ସରକାରଙ୍କ 20 ସୂତ୍ରୀ ବିକାଶ ଯୋଜନାକୁ ନେଇ ଦଳ ଭୋଟରଙ୍କ ପାଖକୁ ଯିବ। ଅମିତ ଶାହା, ନବୀନ ପଟ୍ଟନାୟକଙ୍କ ରୁଦ୍ଧଦ୍ୱାର ବୈଠକ ପରେ ବିଜେଡି ଆଭିମୁଖ୍ୟରେ ବିରାଟ ପରିବର୍ତ୍ତନ ଦେଖିବାକୁ ମିଳିଛି। ବର୍ଷ ବର୍ଷ ଧରି କେନ୍ଦ୍ର ଅବହେଳାକୁ ମୁଖ୍ୟ ପ୍ରସଙ୍ଗ କରିଥିବା ବିଜେଡି ଆଉ ଆଗକୁ କେନ୍ଦ୍ର ଅବହେଳାର ନାରା ଦେବ ନାହିଁ। ବିକାଶର ମୁଦ୍ଦାକୁ ନେଇ ଗାଁ ଗାଁରେ ପହଞ୍ଚିବ ଦଳ। ସ୍ୱାଧୀନତା ଦିବସରେ ବିକାଶର କାର୍ଡ ଖେଳିଛି ବିଜେଡି। 20 ସୂତ୍ରୀ ଯୋଜନାକୁ ମୁଖ୍ୟ ଅସ୍ତ୍ର କରି ଭୋଟରଙ୍କ ପାଖରେ ପହଞ୍ଚିବାକୁ ରଣନୀତି ପ୍ରସ୍ତୁତ କରାଯାଇଛି। ଏହି 20 ସୂତ୍ରୀ ଯୋଜନାରେ ପ୍ରମୁଖ ହେଉଛି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ, ଚାଷୀଙ୍କୁ ବିନା ସୁଧରେ ଫସଲ ଋଣ ବ୍ୟବସ୍ଥା, ମଧୁବାବୁ ପେନ୍ସନର ହିତାଧିକାରୀଙ୍କ ବୃଦ୍ଧି, ମିଶନ ଶକ୍ତି ମହିଳାଙ୍କୁ 5 ଲକ୍ଷ ଯାଏଁ ଋଣ ସହାୟତା, ଶ୍ରୀକ୍ଷେତ୍ର ପରିକ୍ରମା ପ୍ରକଳ୍ପ, ଏକାମ୍ର ପ୍ରକଳ୍ପ, ସମଲେଇ ପ୍ରକଳ୍ପର ରୂପାନ୍ତରଣ, ଆମ ଓଡ଼ିଶା ନବୀନ ଓଡ଼ିଶା ଯୋଜନା, ନୂତନ ଉନ୍ନତ ଅଭିଳାଷ ଯୋଜନା, କଟକ ଭୁବନେଶ୍ୱର ପୁରୀରେ ଅତ୍ୟାଧୁନିକ ପରିବହନ ବ୍ୟବସ୍ଥା। ନମ୍ବର 4, ବିଜେଡି ବିଜେପି ମେଣ୍ଟ ଚର୍ଚ୍ଚା ଭିତରେ ଦିଲ୍ଲୀ ଯାଇ ମୋଦିଙ୍କୁ ଭେଟିବେ ନବୀନ। ସାଧାରଣ ନିର୍ବାଚନ ବେଳେ ବିଜେଡି ଓ ବିଜେପି ମଧ୍ୟରେ ଆଗାମୀ ଦିନରେ ମେଣ୍ଟ ହେବାର ସମ୍ଭାବନା ରହିଛି। ଏହାକୁ ନେଇ ଦୁଇ ଦଳ ଯଦିଓ ଖାରଜ କରୁଛନ୍ତି, କିନ୍ତୁ ଦୁଇ ଦଳର ଶୀର୍ଷ ନେତାଙ୍କ ମଧ୍ୟରେ ଭେଟଘାଟ ଏହି ଚର୍ଚ୍ଚାର ଧୂଆଁକୁ ଆହୁରି କୁହୁଳାଇବାକୁ ଖୋରାକ ଯୋଗାଉଛି। ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ କହିଛନ୍ତି, ମୁଖ୍ୟମନ୍ତ୍ରୀ ଦିଲ୍ଲୀ ଯାଇ ପ୍ରଧାନମନ୍ତ୍ରୀଙ୍କୁ ଭେଟିବାରେ କୌଣସି ଆପତ୍ତି ନାହିଁ। ଅନେକ ବିରୋଧୀ ଦଳର ନେତା ତଥା ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କଠୁ ଆରମ୍ଭ କରି ଷ୍ଟାଲିନ ମଧ୍ୟ ଦିଲ୍ଲୀ ଆସି ପ୍ରଧାନମନ୍ତ୍ରୀଙ୍କୁ ଭେଟୁଛନ୍ତି। ଏହା ସଂଘୀୟ ବ୍ୟବସ୍ଥାର ଏକ ପରମ୍ପରା, ଏଥିରେ କୌଣସି ଲୁଚା ଛପା ନାହିଁ ବୋଲି ସେ କହିଛନ୍ତି। ସେପଟେ ପିସିସି ସଭାପତି ଶରତ ପଟ୍ଟନାୟକ କହିଛନ୍ତି, ବିଜେଡିକୁ ନିର୍ବାଚନ ହାରିବାର ଭୟ ଘାରିଛି। ପୁଣି ଥରେ ସରକାରକୁ ଫେରି ପାରିବେ ନା ନାହିଁ, ତେଣୁ କେନ୍ଦ୍ରର ସାହାଯ୍ୟ ନେଇ ଜିତିବାକୁ ଚେଷ୍ଟା କରୁଛନ୍ତି। ସେଥିପାଇଁ ଆଗୁଆ ନିର୍ବାଚନ କରିବାକୁ ସଲାସୁତରା କରିବାକୁ ମୁଖ୍ୟମନ୍ତ୍ରୀ ଦିଲ୍ଲୀ ଯାଇଥାଇପାରନ୍ତି। ନମ୍ବର 5, 24 ଘଣ୍ଟା ମଧ୍ୟରେ 13 ଜିଲ୍ଲାରେ କାଳବୈଶାଖୀ ଜନିତ ଝଡ଼ ବର୍ଷା ସମ୍ଭାବନା, ୟେଲୋ ୱାର୍ଣ୍ଣିଂ ଜାରି।
ରାଜ୍ୟରେ ମୌସୁମୀ ପ୍ରବାହ ଏବେ ଦୁର୍ବଳ ରହିଛି। ଅନ୍ୟପକ୍ଷରେ ମୌସୁମୀ ନିମ୍ନଚାପ ରେଖା ଗତକାଲି ତାର ସାଧାରଣ ଅବସ୍ଥାନଠାରୁ ଉତ୍ତରରେ ଅବସ୍ଥାନ କରୁଛି ଏବଂ ଏହା ଉତ୍ତରପ୍ରଦେଶ ମଧ୍ୟ ଦେଇ ପଶ୍ଚିମବଙ୍ଗର ବାଲୁରଘାଟରୁ ପୂର୍ବ ଦିଗରେ ମଣିପୁର ଯାଏଁ ଲମ୍ବିଛି। ଏହାର ପ୍ରଭାବରେ ଆଗାମୀ 24 ଘଣ୍ଟା ମଧ୍ୟରେ ରାଜ୍ୟର 13ଟି ଜିଲ୍ଲାରେ କାଳବୈଶାଖୀ ଜନିତ ଝଡ଼ ବର୍ଷା ଓ ବଜ୍ରପାତର ସମ୍ଭାବନା ରହିଥିବା ବେଳେ ଅଗଷ୍ଟ 17, 18 ତାରିଖରୁ ରାଜ୍ୟରେ ବର୍ଷାର ପରିମାଣ ବଢ଼ିବ ବୋଲି ଏହି ସତର୍କ ସୂଚନା ଜାରି କରିଛି ଭାରତୀୟ ପାଣିପାଗ ବିଭାଗର ଭୁବନେଶ୍ୱରସ୍ଥିତ ଆଞ୍ଚଳିକ କେନ୍ଦ୍ର। ଜାରି ସତର୍କ ସୂଚନା ଅନୁଯାୟୀ ଆସନ୍ତା 24 ଘଣ୍ଟା ମଧ୍ୟରେ, ଅର୍ଥାତ୍ ଆଜି ଅପରାହ୍ନ ସୁଦ୍ଧା ରାଜ୍ୟର ବାଲେଶ୍ୱର, ଭଦ୍ରକ, ଯାଜପୁର, କଟକ, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ, ଅନୁଗୁଳ, ଢେଙ୍କାନାଳ, କେନ୍ଦୁଝର, ମୟୂରଭଞ୍ଜ, ବୌଦ୍ଧ ଓ କନ୍ଧମାଳ ପ୍ରଭୃତି ରାଜ୍ୟର 13ଟି ଜିଲ୍ଲାରେ କାଳବୈଶାଖୀ ଜନିତ ଝଡ଼ ବର୍ଷା ଓ ବଜ୍ରପାତର ସମ୍ଭାବନା ରହିଛି। ଏହାକୁ ଦୃଷ୍ଟିରେ ରଖି ଏହି ସମସ୍ତ ଜିଲ୍ଲାକୁ ହଳଦିଆ ଚେତାବନୀ ବା ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ନମ୍ବର 6, ଓଏସ୍ଏସ୍ସି ପ୍ରଶ୍ନପତ୍ର ଲିକ୍ ମାମଲାରେ ଆଉ ଦୁଇ ଗିରଫ। ଅଭିଯୁକ୍ତ ସଦାଶିବ ପ୍ରଧାନ ଏଜେଣ୍ଟ ଓ ପାର୍ଥ ସେନ ପ୍ରିଣ୍ଟିଂ ପ୍ରେସ୍ରେ କରୁଥିଲେ କାମ। ଓଏସ୍ଏସ୍ସି ପ୍ରଶ୍ନପତ୍ର ଲିକ୍ ମାମଲାରେ ଆଉ ଦୁଇ ଜଣଙ୍କୁ ଗିରଫ କରିଛି ବାଲେଶ୍ୱର ପୋଲିସ। ଗିରଫ ଅଭିଯୁକ୍ତ ହେଲେ ପୁରୀ ଜିଲ୍ଲାର ବାସୁଦେବ ପ୍ରଧାନ ଓ ପଶ୍ଚିମବଙ୍ଗର ପାର୍ଥ ସେନଗୁପ୍ତ। ପାର୍ଥ ପଶ୍ଚିମବଙ୍ଗ ଏକ ପ୍ରେସ୍ରେ ଠିକାଦାର ଭାବେ କାର୍ଯ୍ୟରତ ଥିଲେ। ସେ ପ୍ରେସ୍କୁ ଶ୍ରମିକ ଯୋଗାଇ ଦିଏ। ଫାଇନାଲ ସେଟ୍ ପ୍ରଶ୍ନପତ୍ର ପ୍ରିଣ୍ଟ ହେବା ପରେ ସେ ପ୍ରେସ୍ କର୍ମଚାରୀ ବୀରେନ୍ଦ୍ର କୁମାରଙ୍କୁ ଦେଇଥିଲେ। ଆଉ ବୀରେନ୍ଦ୍ର କୁମାର ଏହି ପ୍ରଶ୍ନପତ୍ରକୁ ମାଷ୍ଟର ମାଇଣ୍ଡ ବିଶାଲ କୁମାରଙ୍କୁ ଦେଇଥିଲେ। ସିନ୍ ରିକ୍ରିଏସନ୍ ବେଳେ ବୀରେନ୍ଦ୍ର ଏ ସମସ୍ତ ଘଟଣା କହିଛି। ଏ ଘଟଣାରେ ଗିରଫଦାରୀ ସଂଖ୍ୟା 27ରେ ପହଞ୍ଚିଛି। ନମ୍ବର 7, ସୀମାନ୍ତରେ ନକ୍ସଲ ଗୁଳିରେ ପୁଣି ଦୁଇ ଯବାନ ଶହୀଦ, ସର୍ଚ୍ଚ ଅପରେସନ ଜାରି। ପବିତ୍ର ସ୍ୱାଧୀନତା ଦିବସରେ ନକ୍ସଲମାନେ ପୁଣି ହିଂସାକାଣ୍ଡ ଘଟାଇଛନ୍ତି। ଓଡ଼ିଶା ଝାଡ଼ଖଣ୍ଡ ସୀମାନ୍ତ ପଶ୍ଚିମ ସିଂହଭୂମ ଜିଲ୍ଲା ଟୋନ୍ତ ପାହାଡ଼ରେ ସଂଘବଦ୍ଧ ହୋଇ ନକ୍ସଲମାନେ ଯବାନଙ୍କ ଉପରକୁ ଗୁଳି ବର୍ଷା କରିଛନ୍ତି। ନକ୍ସଲଙ୍କ ଗୁଳିରେ ସୋମବାର ସନ୍ଧ୍ୟାରେ ଝାଡ଼ଖଣ୍ଡ ଜାଗୁଆରର ଦୁଇ ଜଣ ଯବାନ ଶହୀଦ ହୋଇଛନ୍ତି। ସେମାନେ ହେଲେ ଇନ୍ସପେକ୍ଟର ଅମିତ ତିୱାରୀ ଓ ହାବିଲଦାର ଗୌତମ କୁମାର। ସୂଚନା ଅନୁସାରେ ଝାଡ଼ଖଣ୍ଡ ଜାଗୁଆରର ଯବାନମାନେ ନକ୍ସଲ ବିରୋଧୀ ଅପରେସନ ସାରି କ୍ୟାମ୍ପକୁ ଫେରୁଥିବା ବେଳେ ନକ୍ସଲମାନେ ସଂଘବଦ୍ଧ ହୋଇ ଗୁଳି ଚଳାଇଥିଲେ। ପାଲଟା ଜବାବରେ ଯବାନମାନେ ଗୁଳି ଚଳାଇଥିଲେ, ହେଲେ ନକ୍ସଲଙ୍କୁ ସଠିକ୍ ଭାବରେ ମୁକାବିଲା କରିପାରିନଥିଲେ। ଫଳରେ ନକ୍ସଲମାନଙ୍କ ଗୁଳି ମାଡ଼ରେ ଦୁଇ ଯବାନ ଘଟଣାସ୍ଥଳରେ ଟଳି ପଡ଼ିଥିଲେ। ଦୁଇ ଯବାନଙ୍କ ଶହୀଦ ପରେ ଚାଇବସା କ୍ୟାମ୍ପରେ ସ୍ୱାଧୀନତା ଦିବସରେ ହେବାକୁ ଥିବା ବିଭିନ୍ନ କାର୍ଯ୍ୟକ୍ରମକୁ ବାତିଲ କରାଯାଇଥିଲା। ଅନ୍ୟପକ୍ଷରେ ନକ୍ସଲମାନଙ୍କୁ ମୁକାବିଲା କରିବା ପାଇଁ ଝାଡ଼ଖଣ୍ଡ ଜାଗୁଆରର ତରଫରୁ ସର୍ଚ୍ଚ ଅପରେସନ ଜାରି ରହିଛି। ନମ୍ବର 8, ନିର୍ବାଚନୀ ବର୍ଷରେ ପ୍ରଧାନମନ୍ତ୍ରୀଙ୍କ ଫୋକସରେ ମହିଳା। 2 କୋଟି ମହିଳାଙ୍କୁ ଲକ୍ଷପତି କରିବା ଦିଗରେ କାମ କରିବେ ସରକାର। ନିର୍ବାଚନୀ ବର୍ଷରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଫୋକସରେ ମହିଳା। କାରଣ ଲାଲକିଲ୍ଲାରୁ ପ୍ରଧାନମନ୍ତ୍ରୀ ଏସ୍ଏଚ୍ଜି ମହିଳାଙ୍କ କଥା କହିଛନ୍ତି। 2 କୋଟି ମହିଳାଙ୍କୁ ଲକ୍ଷପତି କରିବା ଦିଗରେ କେନ୍ଦ୍ର ସରକାର କାମ କରିବେ ବୋଲି କହିଛନ୍ତି ପ୍ରଧାନମନ୍ତ୍ରୀ। ଏପଟେ ଚର୍ଚ୍ଚା ହୁଏ, ରାଜ୍ୟରେ ବାରମ୍ବାର ବିଜେଡି କ୍ଷମତାକୁ ଆସିବା ପଛରେ ରହିଛି ମହିଳା ଭୋଟ। ମିଶନ ଶକ୍ତି ଜରିଆରେ ବଡ଼ ଜନ ଆନ୍ଦୋଳନ ତିଆରି କରିଛନ୍ତି ନବୀନ ସରକାର, ଯାହାର ଫାଇଦା ନିର୍ବାଚନୀ ରାଜନୀତିରେ ମଧ୍ୟ ବିଜୁ ଜନତା ଦଳକୁ ମିଳୁଛି। ତେଣୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପୁଣି ଥରେ ନିଜ ଅଭିଭାଷଣରେ ମିଶନ ଶକ୍ତି ମାଙ୍କ ସଫଳତାର କଥା ବଖାଣିଛନ୍ତି। ଭାରତରେ ବିକାଶ କ୍ଷେତ୍ରରେ ରହିଛି ମହିଳାଙ୍କ ପ୍ରମୁଖ ଯୋଗଦାନ। ଲାଲକିଲ୍ଲାରୁ ଏସ୍ଏଚ୍ଜି ମହିଳାଙ୍କ କଥା କହିଲେ ପ୍ରଧାନମନ୍ତ୍ରୀ। 2 କୋଟି ମହିଳା ହେବେ ଲକ୍ଷପତି ଦିଦି। ଆତ୍ମନିର୍ଭରଶୀଳ ହେବାକୁ କେନ୍ଦ୍ର ସରକାର ଯୋଗାଇ ଦେବେ ଆର୍ଥିକ ସହାୟତା। ଭୁବନେଶ୍ୱର ପ୍ରଦର୍ଶନୀ ପଡ଼ିଆରୁ ନବୀନ କହିଲେ ମିଶନ ଶକ୍ତି ମାଙ୍କ କଥା। ନବୀନ କହିଲେ, ମା ହେଉଛନ୍ତି ବିକାଶର ପ୍ରମୁଖ ଚେହେରା। ମା ମାନଙ୍କ ରୂପାନ୍ତରଣ ପଛରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ନେଇଛି ମିଶନ ଶକ୍ତି। ନମ୍ବର 9, ମ୍ୟାଲେରିଆ, ଡେଙ୍ଗୁ ଓ ଜାପାନୀ ଜ୍ୱର ମୃତ୍ୟୁର ସମୀକ୍ଷା ହେବ। ଗଠନ ହେଲା ଜିଲ୍ଲା ଓ ରାଜ୍ୟସ୍ତରୀୟ କମିଟି। ଏଣିକି ରାଜ୍ୟରେ କୌଣସି ବ୍ୟକ୍ତି ମ୍ୟାଲେରିଆ, ଡେଙ୍ଗୁ କିମ୍ବା ଜାପାନୀ ଜ୍ୱରରେ ଆକ୍ରାନ୍ତ ହୋଇ ପ୍ରାଣ ହରାଇଲେ ତାହାର ଅଡିଟ୍ କରାଯିବ। ସେହିପରି ଏହି ମୃତ୍ୟୁର କାରଣ ସ୍ପଷ୍ଟ କରିବା ଲାଗି ମହାମାରୀ ବିଜ୍ଞାନ ଅନୁସନ୍ଧାନ କରାଯିବ। ଏନେଇ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ପୂର୍ବରୁ ଉପରୋକ୍ତ ତିନି ରୋଗକୁ ରାଜ୍ୟ ସରକାର ବିଜ୍ଞାପିତ ରୋଗ ଭାବେ ଘୋଷଣା କରିଛନ୍ତି। ମ୍ୟାଲେରିଆ, ଡେଙ୍ଗୁ ଏବଂ ଜାପାନୀ ଜ୍ୱରର ସମୂଳ ବିଲୋପ ଲକ୍ଷ୍ୟ ନେଇ ରାଜ୍ୟ ସରକାର ବହୁବିଧ ପଦକ୍ଷେପ ଗ୍ରହଣ କରିଛନ୍ତି। ତେବେ ମୃତ୍ୟୁର ସଠିକ୍ କାରଣ ଜାଣିବା ଏଥିପାଇଁ ଜରୁରୀ ହେବ। ଏହାକୁ ଦୃଷ୍ଟିରେ ରଖି ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଏ ସମ୍ପର୍କିତ ବିଜ୍ଞପ୍ତି ପ୍ରକାଶ କରାଯାଇଛି। ବିଭାଗ ପକ୍ଷରୁ କୁହାଯାଇଛି ଯେ ମୃତ୍ୟୁର ଅଡିଟ୍ ପାଇଁ ଜିଲ୍ଲା ସ୍ତରରେ ଏକ କମିଟି ଗଠନ କରାଯିବ। ଏଥିରେ ସମ୍ପୃକ୍ତ ସିଡିଏମ୍ଓ ମୁଖ୍ୟ ରହିବେ ଏବଂ ଜିଲ୍ଲା hospital, sub division hospital, CHSC ଅଧୀକ୍ଷକ, ବିଶେଷଜ୍ଞ ଡାକ୍ତର ସଦସ୍ୟ ନିଯୁକ୍ତ ହେବେ। ସେହିପରି ମହାନଗର ନିଗମ ଅଞ୍ଚଳ କମିଟିରେ ସିଡିଏମ୍ ଓ ପିଏଚ୍ଓ, ଡିପିଏଚ୍ଓ ଏବଂ ବିଷୟବସ୍ତୁ ସମ୍ପର୍କିତ ବିଶେଷଜ୍ଞ ଡାକ୍ତର ସଦସ୍ୟ ରହିବେ। ନମ୍ବର 10, ବୁର୍ଜ ଖଲିଫାରେ ତ୍ରିରଙ୍ଗାର ଚମକ, ପାକିସ୍ତାନ ପତାକାକୁ ମିଳିନଥିଲା ସୁଯୋଗ।
ଗତକାଲି ସାରା ଦେଶରେ ସ୍ୱାଧୀନତା ଦିବସ ପାଳନ କରାଯାଇଥିବା ବେଳେ ସନ୍ଧ୍ୟାରେ ବିଶ୍ୱର ଉଚ୍ଚତମ ଟାୱାର ଦୁବାଇର ବୁର୍ଜ ଖଲିଫାରେ ଆମର ଜାତୀୟ ପତାକାର ଆଲୋକ ପ୍ରତିରୂପ ପ୍ରଦର୍ଶନ କରାଯାଇଥିଲା। ସୋସିଆଲ ମିଡିଆରେ ଭାଇରାଲ ହେଉଥିବା ଏକ ଭିଡିଓରେ ବିଶ୍ୱର ସବୁଠାରୁ ଉଚ୍ଚ କୋଠାକୁ ତ୍ରିରଙ୍ଗା ସହ ଭାରତୀୟ ଜାତୀୟ ସଙ୍ଗୀତ ଜନଗଣ ମନ ଆଲୋକିତ କରାଯାଇଛି। ଏକ୍ସ ବ୍ୟବହାରକାରୀ ମୁଫଦାଲ ଭୋରା ଏହି ଭିଡିଓକୁ ମାଇକ୍ରୋ ବ୍ଲଗିଂ ସାଇଟ୍ରେ ଏହାକୁ ସେୟାର କରିବା ପରେ ଲୋକମାନେ ତାହାକୁ ବେଶ୍ ପ୍ରଶଂସା କରିଛନ୍ତି। ଭାଇରାଲ ଭିଡିଓ ସେୟାର କରି ସେ ଲେଖିଛନ୍ତି, ବୁର୍ଜ ଖଲିଫାରେ ଆମ ଜାତୀୟ ସଙ୍ଗୀତ ସହ ତ୍ରିରଙ୍ଗା ଏକ ଗର୍ବର ମୁହୂର୍ତ୍ତ। ଏହାର ମାତ୍ର 2 ଦିନ ପରେ ଦୁବାଇରେ ପାକିସ୍ତାନୀମାନେ ହଙ୍ଗାମା କରିଥିଲେ। ବୁର୍ଜ ଖଲିଫାରେ ପାକିସ୍ତାନୀ ଜାତୀୟ ପତାକା ପ୍ରଦର୍ଶନ ହୋଇନଥିବା ଶହ ଶହ ପାକିସ୍ତାନୀ ଏକାଠି ହୋଇ ହଙ୍ଗାମା କରିଥିଲେ। ଏ ସମ୍ପର୍କିତ ଏକ ଭିଡିଓ ଭାଇରାଲ ହୋଇଛି। ଏହି ଭିଡିଓରେ ଦେଖିବାକୁ ମିଳୁଛି ଯେ ବୁର୍ଜ ଖଲିଫା ନିକଟରେ ମଧ୍ୟରାତ୍ରିରେ ପାକିସ୍ତାନୀ ନାଗରିକଙ୍କ ପ୍ରବଳ ଭିଡ଼ ହୋଇଥିଲା, କାରଣ ସେମାନେ ଆଶା କରୁଥିଲେ ଯେ ଏହା ସେମାନଙ୍କ ଜାତୀୟ ପତାକାର ରଙ୍ଗରେ ଆଲୋକିତ ହେବ। କିନ୍ତୁ ଏହା ହୋଇନଥିବାରୁ ସେମାନେ ନିରାଶ ହୋଇଥିଲେ ଓ ହଙ୍ଗାମା କରିଥିଲେ। ନମ୍ବର 11, ଶ୍ରୀଜଗନ୍ନାଥ ମନ୍ଦିର ମାମଲା, ସତର୍କ କଲେ ଆମିକସ୍ କ୍ୟୁରି। ପୁରୀ ଶ୍ରୀମନ୍ଦିରର ନାଟ ମଣ୍ଡପ ଭିତର ଫଟା ବିମ୍କୁ ତୁରନ୍ତ ମରାମତି କରାଯାଉ, ନଚେତ୍ ଯେକୌଣସି ସମୟରେ ଆକସ୍ମିକ ଘଟଣା ହୋଇପାରେ। ହାଇକୋର୍ଟରେ ଆମିକସ୍ କ୍ୟୁରି ଇଞ୍ଜିନିୟର ଏନ୍କେ ମହାନ୍ତି ଏଭଳି ତଥ୍ୟ ରଖିଛନ୍ତି। ସେ ଦେଇଥିବା ରିପୋର୍ଟରେ ଉଲ୍ଲେଖ ରହିଛି ଯେ ଅଗଷ୍ଟ 11ରେ ମରାମତି ଏବଂ ସଂରକ୍ଷଣ କାର୍ଯ୍ୟ ପ୍ରସଙ୍ଗରେ ଏଏସ୍ଆଇ କର୍ତ୍ତୃପକ୍ଷ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ପ୍ରମୁଖ ସହ ଆଲୋଚନା କରିଥିଲେ। ନାଟ ମଣ୍ଡପ ଫାଟି ଯାଇଥିବା ବିମ୍ ମରାମତି ପ୍ରସଙ୍ଗରେ ଆମିକସ୍ କ୍ୟୁରି ମଧ୍ୟ ପୂର୍ବରୁ ଏଏସ୍ଆଇ ଅତିରିକ୍ତ ମହାନିର୍ଦ୍ଦେଶକଙ୍କ ସହିତ ଆଲୋଚନା କରିଥିଲେ। 2018 ଅଗଷ୍ଟରୁ ଏହି ପ୍ରସଙ୍ଗ ବିଚାରାଧୀନ ରହିଛି। ନାଟ ମଣ୍ଡପ ମରାମତି କାର୍ଯ୍ୟକୁ ଗୁରୁତ୍ୱର ସହିତ ନିଆଯିବ ବୋଲି ଏଏସ୍ଆଇ ଡିଜି ପ୍ରତିଶ୍ରୁତି ଦେଇଥିଲେ। ନାଟ ମଣ୍ଡପ ଫଟା ବିମ୍ର ମରାମତି ଅଗ୍ରାଧିକାର ଭିତ୍ତିରେ କରିବା ପାଇଁ ଅଗଷ୍ଟ 11ରେ ଆମିକସ୍ କ୍ୟୁରିଙ୍କ ତରଫରୁ ଶ୍ରୀଜଗନ୍ନାଥ ମନ୍ଦିରର ମୁଖ୍ୟ ପ୍ରଶାସକଙ୍କୁ ଅନୁରୋଧ କରାଯାଇଥିଲା। ନମ୍ବର 12, ସ୍ୱାଧୀନତା ଦିବସରେ ପ୍ରଧାନମନ୍ତ୍ରୀଙ୍କ ବଡ଼ ଘୋଷଣା, ଦେଶରେ ବଢ଼ିବ ଜନଔଷଧି କେନ୍ଦ୍ର ସଂଖ୍ୟା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସ୍ୱାଧୀନତା ଦିବସରେ ଦେଶବାସୀଙ୍କୁ ଶୁଭେଚ୍ଛା ଜଣାଇଛନ୍ତି। ଲାଲକିଲ୍ଲାରେ ପତାକା ଉତ୍ତୋଳନ କରିବା ସହ ଦେଶବାସୀଙ୍କୁ ସମ୍ବୋଧନ କରିଛନ୍ତି। ଏହି ଅବସରରେ ପ୍ରଧାନମନ୍ତ୍ରୀ ଅନେକ ଘୋଷଣା କରିଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସ୍ୱତନ୍ତ୍ରତା ଦିବସ ଅବସରରେ ଲାଲକିଲ୍ଲାରୁ ଘୋଷଣା କରିଛନ୍ତି ଯେ ଲୋକଙ୍କୁ ଶସ୍ତାରେ ଔଷଧ ଯୋଗାଇବା ପାଇଁ ଜନଔଷଧି କେନ୍ଦ୍ରର ସଂଖ୍ୟା 10,000ରୁ ବଢ଼ାଯାଇ 25,000 କରିବା ନେଇ ଲକ୍ଷ୍ୟ ରହିଛି। ଜନଔଷଧି କେନ୍ଦ୍ରର ଏହି ଦୋକାନ ସେହି ସ୍ଥାନରେ ଖୋଲାଯିବ ଯେଉଁଠାରେ ଔଷଧର ଉପଲବ୍ଧତା କମ୍ ରହିଛି ଆଉ ଲୋକଙ୍କ ଅଧିକ ଟଙ୍କା ଦେଇ ଔଷଧ କିଣିବାକୁ ପଡୁଛି। ପିଏମ୍ ନରେନ୍ଦ୍ର ମୋଦି କହିଛନ୍ତି, ଜନଔଷଧି କେନ୍ଦ୍ର ଲୋକଙ୍କୁ, ବିଶେଷ କରି ମଧ୍ୟମ ବର୍ଗଙ୍କୁ ନୂଆ ଶକ୍ତି ଦେଇଛି। ଜନଔଷଧି କେନ୍ଦ୍ରରେ ଲୋକଙ୍କୁ ଔଷଧ ଖୁବ୍ ଶସ୍ତାରେ ମିଳିଥାଏ। ମୋଦି କହିଛନ୍ତି, ଯଦି କାହାକୁ ମଧୁମେହ ହୋଇଛି, ତାକୁ ମାସିକ ପ୍ରାୟ 3000 ଟଙ୍କା ଖର୍ଚ୍ଚ କରିବାକୁ ପଡ଼ିଥାଏ। ଯେଉଁ ଔଷଧର ମୂଲ୍ୟ 100 ଟଙ୍କା ରହିଛି, ତାହା ଜନଔଷଧି କେନ୍ଦ୍ର ମାଧ୍ୟମରେ ଆମେ ଔଷଧ 10ରୁ 15 ଟଙ୍କାରେ ଉପଲବ୍ଧ କରିବୁ। ନମ୍ବର 13, ଚନ୍ଦ୍ରର ନିକଟତର ହେଲା ଚନ୍ଦ୍ରଯାନ 3। ଇସ୍ରୋ ପକ୍ଷରୁ ପଠାଯାଇଥିବା ଚନ୍ଦ୍ରଯାନ 3 ସୋମବାର ଚନ୍ଦ୍ରର ଆହୁରି ନିକଟତର ହୋଇଛି। ଜୁଲାଇ 14ରେ ପ୍ରକ୍ଷେପିତ ହୋଇଥିବା ଚନ୍ଦ୍ରଯାନ 3 ଅଗଷ୍ଟ 5ରେ ଚନ୍ଦ୍ର କକ୍ଷପଥରେ ପ୍ରବେଶ କରିସାରିଥିବା ବେଳେ ବର୍ତ୍ତମାନ ସର୍କୁଲାର ଅର୍ବିଟ୍ରେ ପହଞ୍ଚିଛି। ଚନ୍ଦ୍ରପୃଷ୍ଠର ନିକଟତର ହେବା ପାଇଁ ଇସ୍ରୋ ପକ୍ଷରୁ ଅଗଷ୍ଟ 6 ଓ 9ରେ ଦୁଇଥର ପଦକ୍ଷେପ ଗ୍ରହଣ କରାଯାଇଥିବା ବେଳେ ଏହା ସଫଳ ହୋଇଥିଲା। ଆଜି ସକାଳ 8ଟା 30ରେ ଇସ୍ରୋ ପକ୍ଷରୁ ଆଉ ଏକ ପଦକ୍ଷେପ ଗ୍ରହଣ କରାଗଲେ ଚନ୍ଦ୍ରଯାନ 3 ଚନ୍ଦ୍ରପୃଷ୍ଠରୁ ମାତ୍ର 100 କିଲୋମିଟର ଦୂରରେ ପ୍ରଦକ୍ଷିଣ କରିବ ବୋଲି କୁହାଯାଇଛି। ଏହାପରେ ପ୍ରପଲସନ ମଡ୍ୟୁଲରୁ ଚନ୍ଦ୍ରଯାନ 3ର ଲ୍ୟାଣ୍ଡର ଓ ରୋଭର ଅଲଗା ହୋଇଯିବ। ଅଗଷ୍ଟ 23ରେ ଲ୍ୟାଣ୍ଡର ଚନ୍ଦ୍ରପୃଷ୍ଠରେ ଅବତରଣ କରିବ ବୋଲି ଇସ୍ରୋ ପକ୍ଷରୁ ଆକଳନ କରାଯାଇଛି। ନମ୍ବର 14, ଟମାଟୋ କିଲୋ ପିଛା 50 ଟଙ୍କାରେ ବିକିବେ ସରକାର। ସରକାର ଦେବେ ଶସ୍ତାରେ ଟମାଟୋ। ଅଗଷ୍ଟ 15 ଠାରୁ ଟମାଟୋ କିଲୋ ପିଛା 50 ଟଙ୍କାରେ ବିକିଛନ୍ତି ସରକାର। ଟମାଟୋ କିଲୋ ପିଛା 50 ଟଙ୍କା ଦରରେ ଖୁଚୁରା ବଜାରରେ ବିକ୍ରି କରିବାକୁ କେନ୍ଦ୍ର ସରକାର ଜାତୀୟ ସମବାୟ ଉପଭୋକ୍ତା ମହାସଂଘ ଏବଂ ଜାତୀୟ କୃଷି ସମବାୟ ବିପଣନ ମହାସଂଘକୁ ନିର୍ଦ୍ଦେଶ ଦେଇଛନ୍ତି। ହୋଲସେଲ ବଜାରରେ ଟମାଟୋ ଦର ହ୍ରାସକୁ ଦୃଷ୍ଟିରେ ରଖି ଖାଉଟି ବ୍ୟାପାର ବିଭାଗ ଏହି ନିଷ୍ପତ୍ତି ନେଇଛନ୍ତି। ଖୁଚୁରା ବଜାରରେ ଟମାଟୋ ମୂଲ୍ୟ ହ୍ରାସ କରିବାକୁ କେନ୍ଦ୍ର ସରକାର ଏପରି ନିର୍ଦ୍ଦେଶ ଦେଇଛନ୍ତି। ନମ୍ବର 15, ଜିଓ ପକ୍ଷରୁ ଶୁଭାରମ୍ଭ ହେଲା 5G MM wave spectrum ଆଧାରିତ ସେବା। ରିଲାଏନ୍ସ ଜିଓ ଇନଫୋକମ୍ ଲିମିଟେଡ୍ ପକ୍ଷରୁ ଘୋଷଣା କରାଯାଇଛି ଯେ ଏହା ସମସ୍ତ ସ୍ପେକ୍ଟ୍ରମ୍ ବ୍ୟାଣ୍ଡରେ ସବୁ ଲାଇସେନ୍ସ ସେବା କ୍ଷେତ୍ରରେ ସେବା ଶୁଭାରମ୍ଭର ସର୍ବନିମ୍ନ ଆବଶ୍ୟକତା ସର୍ତ୍ତକୁ ପୂରଣ କରିଛି। 2023 ଅଗଷ୍ଟ 17 ସୁଦ୍ଧା ଏହି ଲକ୍ଷ୍ୟ ହାସଲ କରିବାକୁ ସ୍ପେକ୍ଟ୍ରମ୍ ନେବାବେଳେ ଜିଓ ପ୍ରତିଶ୍ରୁତି ଦେଇଥିଲା। ଏହି ଲକ୍ଷ୍ୟକୁ ସମୟସୀମା ଶେଷ ହେବା ପୂର୍ବରୁ ଜିଓ ହାସଲ କରିଛି। 2023 ଜୁଲାଇ 19ରେ ଏହି ଆବଶ୍ୟକତାର ପ୍ରଥମ ପର୍ଯ୍ୟାୟକୁ ଜିଓ ପୂରଣ କରିଥିଲା ଏବଂ ଅଗଷ୍ଟ 11ରେ ଟେଲିକମ୍ ବିଭାଗ ପକ୍ଷରୁ ସବୁ ସର୍କଲରେ ତାହାର ପରୀକ୍ଷଣ କରାଯାଇଥିଲା। ଲୋ ବ୍ୟାଣ୍ଡ, ମିଡ୍ ବ୍ୟାଣ୍ଡ ଓ ଏମ୍ଏମ୍ ୱେଭ୍ ସ୍ପେକ୍ଟ୍ରମ୍ ବ୍ୟାଣ୍ଡର ସମ୍ମିଶ୍ରଣକୁ ଜିଓ ହାସଲ କରିଛି ଏବଂ ସମୃଦ୍ଧ ଫାଇବର ନେଟୱାର୍କ ଓ ସ୍ୱଦେଶୀ ପ୍ରଯୁକ୍ତିରେ ପ୍ରସ୍ତୁତ ନେଟୱାର୍କକୁ ଯୋଡ଼ାଯାଇଥିବାରୁ ସମସ୍ତ ନାଗରିକଙ୍କ ପାଖରେ 5G ସେବା ଉପଲବ୍ଧ କରାଇବା ଲାଗି ଜିଓ ଦେଇଥିବା ପ୍ରତିଶ୍ରୁତିକୁ ପୂରଣ କରିବାରେ ତାହା ସହାୟକ ହେବ। ନମ୍ବର 16, ହାଇଦ୍ରାବାଦରେ ତିଆରି ହେବ ଆପଲ୍ ଆଇପଡ୍। ବିଶ୍ୱ ପ୍ରସିଦ୍ଧ ଆପଲ୍ କମ୍ପାନୀ ଭାରତରେ ନିଜର ଲୋକପ୍ରିୟ ଆଇପଡ୍ ଇୟରବଡ୍ ଉତ୍ପାଦନ କରିବ। ହାଇଦ୍ରାବାଦଠାରେ ଥିବା ଫକ୍ସକନ୍ କାରଖାନାରେ ଏହାର ଉତ୍ପାଦନ ହେବ। ତାଇୱାନର କମ୍ପାନୀ ଆପଲ୍ ପାଇଁ ବିଭିନ୍ନ ସାମଗ୍ରୀ ନିର୍ମାଣ କରିଥାଏ। ଫକ୍ସକନ୍ ହାଇଦ୍ରାବାଦରେ 400 ନିୟୁତ ଡଲାର ବିନିମୟରେ ଏକ କାରଖାନା ସ୍ଥାପନ କରୁଛି। ଆସନ୍ତା ବର୍ଷ ଅର୍ଥାତ୍ 2024 ଡିସେମ୍ବର ସୁଦ୍ଧା ଏହା ଉତ୍ପାଦନ ଆରମ୍ଭ କରିବ। ଏଠାରେ ଆପଲ୍ ଆଇଫୋନ୍ ସହ ଆଇପଡ୍ ଇୟରବଡ୍ ବି ଉତ୍ପାଦନ ହେବ। ସୂଚନାଯୋଗ୍ୟ ଯେ ଆପଲ୍ କମ୍ପାନୀ ଚେନ୍ନାଇଠାରେ ବି ଏକ କାରଖାନା ସ୍ଥାପନ କରିଛି। ଏହି କାରଖାନାଟି ଚେନ୍ନାଇ ନିକଟସ୍ଥ ଶ୍ରୀପେରୁମ୍ବୁଦୁଠାରେ ଏହି କାରଖାନା ସ୍ଥାପନ କରାଯାଇଛି। ଏହି କାରଖାନାରେ ଆଇଫୋନ୍ 14 ନିର୍ମାଣ ହେବ। ଗତବର୍ଷ କମ୍ପାନୀ ଏହି ଫୋନ୍ ଲଞ୍ଚ କରିବା ପରେ ଘୋଷଣା କରିଥିଲା ଯେ ଏହା ଭାରତରେ ଉତ୍ପାଦନ ହେବ। ନମ୍ବର 17, ଆଜିଠାରୁ ସର୍ବସାଧାରଣଙ୍କ ପାଇଁ ଖୋଲିବ ରାଷ୍ଟ୍ରପତି ଭବନର ଅମୃତ ଉଦ୍ୟାନ। ଉଦ୍ୟାନ ଉତ୍ସବ 2କୁ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ବିଧିବଦ୍ଧ ଭାବେ ଉଦ୍ଘାଟନ କରିଛନ୍ତି। ଉଦ୍ୟାନ ଉତ୍ସବ 2 ଅନ୍ତର୍ଗତ ଆଜିଠାରୁ ସେପ୍ଟେମ୍ବର 17 ତାରିଖ ଯାଏଁ ଗୋଟିଏ ମାସ ପର୍ଯ୍ୟନ୍ତ ରାଷ୍ଟ୍ରପତି ଭବନର ଅମୃତ ଉଦ୍ୟାନ ସର୍ବସାଧାରଣଙ୍କ ପାଇଁ ଖୋଲାଯିବ। ଅମୃତ ଉଦ୍ୟାନ ସେପ୍ଟେମ୍ବର 5 ତାରିଖ ଶିକ୍ଷକ ଦିବସ ଅବସରରେ କେବଳ ଶିକ୍ଷକମାନଙ୍କ ପାଇଁ ଖୋଲା ରହିବ। ଚଳିତ ବର୍ଷରୁ ପ୍ରଥମ ଥର ପାଇଁ ରାଷ୍ଟ୍ରପତି ଭବନର ଅମୃତ ଉଦ୍ୟାନକୁ ସର୍ବସାଧାରଣଙ୍କ ପାଇଁ ବର୍ଷକୁ ଦୁଇଥର ଖୋଲାଯାଉଛି। ଏଥିପାଇଁ ଅଗଷ୍ଟ 7ରୁ ଅନଲାଇନ୍ ବୁକିଂ ଆରମ୍ଭ ହୋଇଛି। ନମ୍ବର 18, 5T ଅଧୀନରେ ବଦଳିବ ଦିବ୍ୟାଙ୍ଗଙ୍କ ପିଲାଙ୍କ ଶିକ୍ଷା ମନ୍ଦିରର ରୂପରେଖ। ସ୍ୱତନ୍ତ୍ର ବିଦ୍ୟାଳୟଗୁଡ଼ିକର ବଦଳିବ ରୂପରେଖ। ନୂଆ ରୂପରେ ବଦଳିବ ଦିବ୍ୟାଙ୍ଗ ପିଲାଙ୍କ ଶିକ୍ଷା ମନ୍ଦିର। ତେବେ ରାଜ୍ୟରେ ଦିବ୍ୟାଙ୍ଗ ପିଲାଙ୍କ ପାଇଁ ଥିବା ସ୍କୁଲଗୁଡ଼ିକର ହେବ ରୂପାନ୍ତରଣ। 5T ଅଧୀନରେ ବିଦ୍ୟାଳୟଗୁଡ଼ିକର ରୂପାନ୍ତରଣ ହେବ। ଏନେଇ ରାଜ୍ୟ ସରକାରଙ୍କ ଦ୍ୱାରା ପ୍ରକ୍ରିୟା ଆରମ୍ଭ ହୋଇଛି। ତେବେ କେବଳ ସରକାରୀ ବିଦ୍ୟାଳୟ ନୁହେଁ, ବରଂ ଏନ୍ଜିଓମାନଙ୍କ ଦ୍ୱାରା ପରିଚାଳିତ ହେଉଥିବା ସ୍ୱତନ୍ତ୍ର ବିଦ୍ୟାଳୟଗୁଡ଼ିକର ମଧ୍ୟ ରୂପାନ୍ତରଣ ହେବ। ଏଥିପାଇଁ ସାମାଜିକ ସୁରକ୍ଷା ଏବଂ ଭିନ୍ନକ୍ଷମ ସଶକ୍ତିକରଣ ବିଭାଗ ରୂପରେଖ ପ୍ରସ୍ତୁତ କରୁଛି। 5T ଅଧୀନରେ ଦିବ୍ୟାଙ୍ଗ ପିଲାଙ୍କ ବିଦ୍ୟାଳୟଗୁଡ଼ିକର ହେବ ରୂପାନ୍ତରଣ। ପାଇଲଟ ପ୍ରୋଜେକ୍ଟ ଭାବେ 5T ଅଧୀନରେ ପ୍ରଥମେ ଗଞ୍ଜାମ ଜିଲ୍ଲା ଅମ୍ପୁଆଠାରେ ଥିବା ଦୃଷ୍ଟିହୀନ ବିଦ୍ୟାଳୟ ଏବଂ ଶ୍ରବଣ ବାଧିତ ବିଦ୍ୟାଳୟର ରୂପାନ୍ତରଣ କରାଯାଇଛି। ଅନ୍ୟ ସ୍ୱତନ୍ତ୍ର ବିଦ୍ୟାଳୟଗୁଡ଼ିକର ରୂପାନ୍ତରଣରେ ଏହି ଦୁଇଟି ବିଦ୍ୟାଳୟକୁ ମଡେଲ ଭାବେ ଉପସ୍ଥାପନା କରାଯିବ। ଏହି ଦୁଇଟି ବିଦ୍ୟାଳୟକୁ ଅଧିକାରୀମାନେ ପରିଦର୍ଶନ କରିବେ। ରାଜ୍ୟରେ ଥିବା ଅଧିକାଂଶ ସ୍ୱତନ୍ତ୍ର ବିଦ୍ୟାଳୟ ଏନ୍ଜିଓ ଦ୍ୱାରା ପରିଚାଳିତ ହେଉଛି। ତେବେ ଏନେଇ ଅନେକ ବିଦ୍ୟାଳୟଗୁଡ଼ିକରେ ଭିତ୍ତିଭୂମିର ଘୋର ଅଭାବ ରହିଛି। ସ୍ୱଚ୍ଛ ପାନୀୟ ଜଳ, ଶୌଚାଳୟ, ପାଠାଗାର ସୁବିଧା, ଖେଳ ପଡ଼ିଆ ଆଦି ବହୁ ସୁବିଧାରୁ ଛାତ୍ରଛାତ୍ରୀ ବଞ୍ଚିତ ହେଉଛନ୍ତି। ଏହି ରୂପାନ୍ତରଣ ପ୍ରକ୍ରିୟାରେ ସମସ୍ତ ସୁବିଧା ଉପଲବ୍ଧ କରାଯିବା ନେଇ ପଦକ୍ଷେପ ନିଆଯାଇଛି। ନମ୍ବର 19, ଆଲୋଚନା ମାଧ୍ୟମରେ ମଣିପୁରର ସମାଧାନର ରାସ୍ତା ବାହାରିବ, ପ୍ରଧାନମନ୍ତ୍ରୀ। କିଛିଦିନ ହେଲା ମଣିପୁର ହିଂସା ମୋତେ ବ୍ୟଥିତ କରିଛି। ଏଥିସହ ଏହା ଭିତରେ ମଣିପୁରରେ ଶାନ୍ତି ଫେରିବା ମଧ୍ୟ ଆଶ୍ୱସ୍ତି କରିଛି। ଉତ୍ତର ପୂର୍ବାଞ୍ଚଳ ରାଜ୍ୟ ମଣିପୁରରେ ଶାନ୍ତି ଅଛି। ସାରା ଦେଶ ମଣିପୁରବାସୀଙ୍କ ସହ ଅଛି। ଆଲୋଚନା ମାଧ୍ୟମରେ ମଣିପୁରର ସମାଧାନର ରାସ୍ତା ବାହାରିବ। 77ତମ ସ୍ୱାଧୀନତା ଦିବସ ଅବସରରେ ଲାଲକିଲ୍ଲାରୁ ଦେଶବାସୀଙ୍କୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଉଦ୍ବୋଧନ ଦେଇ ଏକଥା କହିଛନ୍ତି। ମୋର ପ୍ରିୟ 140 କୋଟି ପରିବାରଜନ ବୋଲି ଦେଶବାସୀଙ୍କୁ ସମ୍ବୋଧନ କରି ନିଜର ଅଭିଭାଷଣ ଆରମ୍ଭ କରିଥିଲେ। ସେ କହିଥିଲେ, ଆମର ଲୋକତନ୍ତ୍ର ବିଶ୍ୱରେ ସବୁଠୁ ବଡ଼। ଶହୀଦ ଭଗତ ସିଂ ଓ ରାଣୀ ଲକ୍ଷ୍ମୀବାଈଙ୍କ ପରି ସ୍ୱାଧୀନତା ସଂଗ୍ରାମୀଙ୍କୁ ମନେ ପକାଇ ଦେଶର ସ୍ୱାଧୀନତା ପାଇଁ ଯେଉଁମାନେ ବଳିଦାନ ଦେଇଛନ୍ତି, ସମସ୍ତଙ୍କୁ ସମ୍ମାନ ଜଣାଉଛି। ଚଳିତ ବର୍ଷ ପ୍ରାକୃତିକ ବିପର୍ଯ୍ୟୟ ଦ୍ୱାରା ଦେଶରେ ବହୁତ କ୍ଷତି ହୋଇଛି। ଏହାର ସାମ୍ନା କରିଥିବା ପରିବାରଙ୍କୁ ମୋର ସମବେଦନା ଜଣାଉଛି। ପ୍ରଧାନମନ୍ତ୍ରୀ ଆହୁରି କହିଛନ୍ତି, କରୋନା ପରେ ବିଶ୍ୱର ଗତିପଥ ବଦଳିଛି। ନୂଆ ଶକ୍ତିର ଆବିର୍ଭାବ ହୋଇଛି। କୋଭିଡ କାଳରେ ଭାରତ ବିଶ୍ୱକୁ ମାନବିକତା ଶିଖାଇଛି। ସାରା ବିଶ୍ୱବାସୀଙ୍କ ଜୀବନ ବଞ୍ଚାଇବା ପାଇଁ କାର୍ଯ୍ୟ କରିଛି। 2014 ପରେ ସରକାର ବିଭିନ୍ନ କ୍ଷେତ୍ରରେ ସଂସ୍କାର ଆଣିଛନ୍ତି।